ତାଙ୍କୁ ଓଲିଉଡ଼ର ସୁପରଷ୍ଟାର କହିଲେ ବି କିଛି ଭୁଲ ହେବନି, ବଟ୍ ମୁଁ ତାଙ୍କ ନାଁ କହିବିନି, କାହିଁକି ନା ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତାହେଲେ ଚାଲନ୍ତୁ ଜୋରଦାର ତାଳି ସହିତ ତାଙ୍କୁ ଷ୍ଟେଜକୁ ସ୍ୱାଗତ କରିବା।
ଝିଲି ମିଲି ଏ ରଙ୍ଗ ବଜାରେ, ମତେ ଦେଖି ତ ଫିଦା ହଜାରେ।
ଆଜିକାଲି ଯିଏ ତ ଚାହେଁ ରେ, ଲୁଚି ଲୁଚି ମୁଁ ମରେ ଲାଜରେ।
ଖୋଜି ଖୋଜି ମୁଁ ନିଜକୁ ଏମିତି ଥକି ଗଲିଣି।
କାହିଁ ହଉ ତୁ ଏମିତି ଝୁରି ଝୁରି ତୁ ମଲୁଣି।
ମତୁଆଲା ମୁଁ ପ୍ରେମର ବାସ୍ନାରେ, ମଧୁଛନ୍ଦାରେ ମଧୁଛନ୍ଦାରେ, ମନ ସାଥେ କେବେ ହବ ମନ ବନ୍ଧାରେ।
ମଧୁଛନ୍ଦାରେ ମଧୁଛନ୍ଦାରେ, ଫସିବନି କେବେ ତୋର ପ୍ରେମ ଫନ୍ଦାରେ।
କିଏ କହେ ପାଗଳ ମତେ, ଆଉ କିଏ ପଡ଼େ ପ୍ରେମରେ, ମୁଁ ଜମା ବୁଝେ ନା କିଛି, ମୁଁ ଉଡ଼େ ମୋ ସୀମାରେ।
ଆଜି କଥା କାଲିକି ନାହିଁ, ଏବେ କଥା କିଏ ପଚାରେ? ସତ ଏଠି ମହଙ୍ଗା ଭାରି, ସବୁ କିଛି ଚାଲେ ମିଛରେ।
ଏବେ ଥିଲା ମୋ ପାଖରେ, କୋଉଠି ଅଛି କେଜାଣି।
ତା ସାଥିରେ ତୁ ଲେଖିବୁ କାହିଁକି ଏ କାହାଣୀ?
କେତେ ଭଲ ମୁଁ ଲାଗୁଛି କହରେ, ମଧୁଛନ୍ଦାରେ ମଧୁଛନ୍ଦାରେ, ମନ ସାଥେ କେବେ ହବ ମନ ବନ୍ଧାରେ।
ମଧୁଛନ୍ଦାରେ ମଧୁଛନ୍ଦାରେ, ଫସିବନି କେବେ ତୋର ପ୍ରେମ ଫନ୍ଦାରେ।
ହ୍ୟାପି ବର୍ଥଡେ ତାରିଣୀ, ତୁମକୁ ଜୀବନର ସବୁ ଖୁସି ମିଳୁ ଆଉ ତମେ ଆଜି ପୁରା ପରୀ ଭଳିଆ ଦେଖାଉଛ।
Thank you. ମୁଁ ପରୀ ଲାଗୁନି, ମତେ ତାରା କହେ, ମୁଁ ଏକଦମ ପରୀ। ଆପଣଙ୍କୁ ବେଷ୍ଟ ବିଶେଷ, ଆପଣଙ୍କ ଫିଲ୍ମ ବହୁତ ହିଟ୍ ହବ। ମୁଁ ଜଗା ପାଖେ ପ୍ରାର୍ଥନା କରିବି।
ହୁଁ, ଖାଲି ପ୍ରାର୍ଥନା କଲେ ହବନି, ଏଇ ରଜରେ ଯାଇକି ଚନ୍ଦ୍ରବଂଶୀ ଫିଲ୍ମ ଦେଖିବାକୁ ବି ପଡ଼ିବ।
ସିଓର, ମୁଁ ଆଉ ଖଡୁସ ବବଲି ସାଙ୍ଗ ହେଇକି ଯିବୁ।
ତମ ଦି ଜଣଙ୍କ ଲଭ୍ ଷ୍ଟୋରି ବିଷୟରେ ଆଗରୁ ବହୁତ ଶୁଣିଥିଲି, ଆଜି ଦେଖିଥିଲି ବି। ଭଗବାନ କରନ୍ତୁ ତମ ଦି ଜଣ ଯୋଡ଼ି ସବୁବେଳେ ଏମିତି ଥାଉ, କେବେ କାହା ନଜର ନ ଲାଗୁ।
ସରି ରାଜେଶ, ଆକ୍ଚୁଆଲି ତମକୁ ଭୁଲ ଧାରଣା ହେଇଛି। ତରୁଣ ଆଉ ବବଲିଙ୍କ ଭିତରେ ସେମିତି କିଛି ବି ନାହିଁ। ସିଏ ତ ବସ୍ ଏ ଘରର ଗେଷ୍ଟ।
What Babli? କିନ୍ତୁ ଇଏ ତ ତାରା ନା?
କହିବନି ଇଏ ତାରା ବୋଲି। ଇଏ ଗୋଟେ ମିଶନରେ ଅଛନ୍ତି, ସେଥିପାଇଁ ତାଙ୍କ ନାଁ ବବଲି। କିନ୍ତୁ ମୁଁ ଜାଣିଛି ସିଏ ମୋ ତାରା, ଯେମିତି ତମେ ଜାଣିଗଲ।
ଓକେ, ତମେ ତମ ବର୍ଥଡେକୁ ଫୁଲ୍ ଅନ୍ ଏନ୍ଜୟ କର ଆଉ ନିଜ ବାବା ମାମାଙ୍କ ସହିତ ଢେର ସାରା ମସ୍ତି କର।
Thank you.
ଜାଣିପାରୁଛି କିଛି ନା କିଛି କଥା ତ ନିଶ୍ଚୟ ଅଛି ଯେଉଁଥିପାଇଁ କି ସମସ୍ତେ ଏତେ ଟେନସନରେ ଦେଖାଯାଉଛନ୍ତି। ଆଉ ମୁଁ ୱିଶ୍ କରିବି କି ସେ ସବୁ ଜଲ୍ଦି ଠିକ୍ ହେଇଯାଉ। କିନ୍ତୁ ହଁ, ମୋର ଏ ଜର୍ଣ୍ଣିରେ ଆପଣମାନଙ୍କ ସହଯୋଗ ନିହାତି ଦରକାର। ସେଥିପାଇଁ ଆପଣମାନଙ୍କୁ ମୋ ଫିଲ୍ମ ଚନ୍ଦ୍ରବଂଶୀ ଦେଖିବାକୁ ଯିବାକୁ ହିଁ ହେବ।
All the best for your new film, Chandravanshi.
Thank you, brother.
Congratulations Rajesh. ଏମିତି ଗୋଟେ ପରେ ଗୋଟେ ଫିଲ୍ମ କରିଚାଲ ଆଉ ଆମ ସମସ୍ତଙ୍କୁ ସେଲିବ୍ରେସନ୍ କରିବାର ସୁଯୋଗ ଦେଇ ଚାଲ।
ତ ମୋତେ ଏବେ ତ ଯିବାକୁ ହେବ। Once again happy birthday Tarini, full on enjoy କର।
Thank you.
Thank you.
Sorry Babli, ସିଏ ବୋଧେ ଜାଣିନାହାନ୍ତି, ସେଇଥିପାଇଁ ଏମିତି କହିଦେଲେ।
ତମେ କ'ଣ ପାଇଁ ସରି କହୁଛ? ସେ ତ ଜାଣିନାହାନ୍ତି ବୋଲି କହିଦେଲେ ନା, ବାସ୍ ଏସବୁ ତ ମିଷ୍ଟେକ୍ରେ ହେଇଛି ନା।
କିନ୍ତୁ ତମେ ତ ମନା କରିପାରିଥାନ୍ତ, ତମେ କିଛି କହିଲନି କ'ଣ ପାଇଁ? ବଟ୍ ମୋତେ କାହିଁ ଏମିତି ଲାଗୁଛି ତମେ ଉପରେ ସିନା ମନା କରୁଛ, କିନ୍ତୁ ଭିତରେ ତରୁଣଙ୍କ ସହ କ୍ଲୋଜ୍ ହେବା ପାଇଁ ଚାହୁଁଛ, ଆଉ ସେଥିପାଇଁ ଏଇସବୁ ବାହାନା କରୁଛ।
ସେ ଫାଲତୁ କଥାବାର୍ତ୍ତା ବନ୍ଦ କର। ମୋର କୌଣସି ଇଣ୍ଟରେଷ୍ଟ ନାହିଁ କାହା ସହିତ କ୍ଲୋଜ୍ ହେବା ପାଇଁ। ଠିକ୍ ଅଛି, ତମେ ଯଦି ସେମିତିରେ ଚ୍ୟାଲେଞ୍ଜ ମାରିବ ନା, ତାହେଲେ ମୁଁ ତରୁଣ ବାବୁଙ୍କ କ୍ଲୋଜ୍ ହେଇପାରିବି। ଆଉ ମୋତେ କେହି ମନା କରିପାରିବେନି। ମୁଁ ଠିକ୍ କହିଲି ନା ତରୁଣ ବାବୁ? ହେଲେ ତପସ୍ୟା, ତମେ ବାସ୍ ମୋତେ କୁହ, ମୁଁ ତରୁଣ ବାବୁଙ୍କର କେତେ କ୍ଲୋଜ୍ ହେଲା ପରେ ତମେ ଯାଇ ସହିପାରିବ?
What?
କ'ଣ ହେଲା ବାବା? ତମେ ପାଣି ଟିକେ ପିଇ ଦିଅ।
ବବଲି, ମୋ ମା କହେ ଯଦି ପାଣି ପିଇଲା ପରେ ବି ହିଚକି ବନ୍ଦ ହୁଏନି, ତାହେଲେ ତା ସହିତ ଅଚାନକ କିଛି ଘଟଣା ଘଟିଗଲେ, ମାନେ ଯେଉଁଟା ସେ ବିଶ୍ୱାସ କରୁନଥିବ, ତାପରେ ଯାଇକି ହିଚକି ବନ୍ଦ ହୁଏ।
How dare you! ତମେ ତରୁଣକୁ କିସ୍ କରିବାକୁ ସାହସ କେମିତି କଲ?
ଶୁଣ, ମୁଁ ଯାହା ବି କଲି ଭଲ କଲି। ତମେ କ'ଣ ଶୁଣିପାରିଲନି କି ମୁକ୍ତି ଏବେ କ'ଣ କହିଲେ? ଯଦି ହିଚକି ହେଉଥାଏ ତାହେଲେ ଅଚାନକ କିଛି ଗୋଟେ କଲେ ହିଚକି ବନ୍ଦ ହେଇଯାଏ। ସେପଟେ ଦେଖ।
ୱାଓ, ବହୁତ ବଢିଆ ଉପାୟ ଥିଲା। ତାରା ବି ସବୁବେଳେ ଏମିତି କାମ କରି ସମସ୍ତଙ୍କୁ ଚମକେଇ ଦିଏ। ଏବେ ସମୟ ଆସିଯାଇଛି ମୋର ସବୁଠୁ ପ୍ରିୟ ପାପା ଆଉ ମାମା, I mean Babli ତାଙ୍କ ପପମାସର। ବବଲି ଆଉ ଖଡୁ, ତମେ ରେଡି ତ ପପମାସ ପାଇଁ?
ନାଇଁ ତପସ୍ୟା, ତରତର ହେଇକି ତୋର କିଛି ବି ଷ୍ଟେପ୍ ନେବା ତୋ ପାଇଁ ଭୁଲ ହେଇପାରେ। ସମୟ ଦେଖିକି କିଛି ଏମିତି କରିବାକୁ ହବ ଯେମିତି ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ଏଡ଼ିକି ବକଟେ ଛୁଆ ଦେଖୁଛୁ ତ, ସବୁ କିଛି ୟାରି ପାଇଁ ହିଁ ଗଡ଼ବଡ଼ ହଉଛି।
ସବୁ କିଛି ଦେଖୁଛି, ହେଲେ କିଛି କରିବା ପାଇଁ ଟାଇମ୍ ଦରକାର। ତୁ ଟିକେ ଅପେକ୍ଷା କର।
ଖଡୁ, ଡେରି କାହିଁ କରୁଛ? ବବଲିକୁ ନେଇକି ଆସ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ ଏକି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ, କାଞ୍ଚି ରେ କାଞ୍ଚି ରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଚି ରେ କାଞ୍ଚି ରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ହଁ, ତୁ ଯୋଉଠି ନଥିବୁ ରେ ମୁଁ ସେଇଠି ନାହିଁ, ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ।
ଚାହାଣୀ ତ ଇସାରା ଦିଏ ମତେ କହି, ଆମ ପ୍ରେମ କାଲି ପାଇଁ ହବ ଗପ ବହି।
ସୁନ ସୁନ ଗୁନ ଗୁନ ତୁ ଗୀତଟିଏ ଯେତେ ଗାଇଲେ ବି ଅଧା ରହେ, ତତେ ସାଇତି ମୋ ପଲକରେ ଖୁସିରେ ମୋ ଆଖି ଓଦା ହୁଏ।
ହୋ ସେଇ ଖୁସି ପାଇଁ କି ତୁ ପାଖେ ଥାଇବି, ଖୋଜିବାକୁ ଭଲ ଲାଗେ ତତେ ମିଛି ମିଛିରେ। କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛିରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। ହେ ହେ ହୋ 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 ହୋ।
ତମେ କ'ଣ ସତରେ ସବୁବେଳେ ମୋତେ ଏମିତି ଭଲ ପାଇବ? ଯଦି ମୁଁ କୁଆଡ଼େ ଚାଲିଯାଏ ତାହେଲେ?
ତାହେଲେ ତମେ ଯୋଉଠି ବି ଥିବ ସେଇଠି ପହଞ୍ଚିଯିବି ମୁଁ, ସିମ୍ପଲ୍। ଯୋଉଠି ଆରାଧ୍ୟା ସେଇଠି ଆଦିତ୍ୟ।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା। କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିନାପ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ, ତତେ ଭଲ ପାଏ।
କେମିତି ଆସିଲୁ ମୋର ଏ ଜୀବନେ, ଫୁଲରୁ ତୁ ହେଇ ଛୁଇଁ ଗଲୁ। କେମିତି ଆସିଲୁ ମୋର ଏ ଜୀବନେ, ଫୁଲରୁ ତୁ ହେଇ ଛୁଇଁ ଗଲୁ। ସପନ ଗାଁରେ ରାତି ପାହିଯାଏ, ଏତେ ଭଲ ମତେ ପାଇଗଲୁ।
ନିଦ ସାରା ତୋ ସପନ ସାଜିଛି ଆଜି ମୋ ଜୀବନ। ଲାଗେ ଭାରି ସଜ ସଜ ତୋ ରାଗ ରୁଷା ଅଭିମାନ। ଗୀତ ନା ତୁ ସୁରିଲା ବାସୁରି ମନ ଛୁଏଁ। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ,
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ
ତତେ ଭଲ ପାଏ।
ପରଫର୍ମାନ୍ସ ତ ସରିଗଲା, ଏବେ ସମୟ ଆସିଛି କେକ୍ କାଟିବା ପାଇଁ। ମାମା, ତୁ ନା ଆମ ସମସ୍ତଙ୍କୁ ବହୁତ ୱେଟ୍ କରେଇଲୁ, ହେଲେ ଏବେ ତୁ ଜଲ୍ଦି ଜଲ୍ଦି କେକ୍ କାଟିଦେ, କାହିଁକି ନା ମୁଁ ଆଉ ରହିପାରୁନି।
ହଁ, ମୁଁ ନିଶ୍ଚୟ କାଟିବି, ସବୁଠୁ ବଡ଼ କେକ୍ ତମକୁ ଦେବି।
Birthday to you. Happy birthday to you.
Happy birthday to you.
ଓହୋ, ତମେ କିଛି ଭୁଲି ଯାଉଛ ଯେ।
ତାରିଣୀ, କେକ୍ ମତେ ବି ଦରକାର।
ମୁଟି ଆଣ୍ଟି, ତମେ ମତେ ଏଇଟା ଦେଇଛ ନା? ଏଇଟା ସବୁଠୁ ବେଷ୍ଟ ଗିଫ୍ଟ ହେଇଛି। Thank you. ଏଇଟା ହିଁ ବହୁତ ସୁନ୍ଦର ହେଇଛି। Thank you Adi uncle. Thank you Babli. ତମେ ତମ ବେଲ୍ଟ ଆଉ ମେଡାଲ ଦେଇଦେଲ।
ମୁଁ ତମ ପାଇଁ ସବୁ କିଛି କରିପାରିବି, ତମକୁ ସବୁ ଦେଇପାରିବି। ଆଉ ଏସବୁ ତ କେବଳ ମୋର ସ୍ୱପ୍ନ ଥିଲା।
Thank you Babli. ଜେଜେବାପା, ଜେଜେମା ସମସ୍ତେ ମୋ ପାଇଁ ଗିଫ୍ଟ ଆଣିଛନ୍ତି। ହେଲେ ଖଡୁ, ତମେ ତ ମତେ କିଛି ଗିଫ୍ଟ ଦେଲନି।
ମାମା ମାନେ ସବୁବେଳେ ତ ପାପା ମାନଙ୍କ ସାଙ୍ଗରେ ରୁହନ୍ତି ନା। ଯଦି ସେ ତମ ମାମା ହେଇଥାନ୍ତେ, ତାହେଲେ ସେ ସବୁବେଳେ ତମ ପାପାଙ୍କ ସାଙ୍ଗରେ ରହିଥାନ୍ତେ, ଆଉ ସେମାନେ ତ ବାହା ହେଇଥିଲେ।
ଗୋଟେ ମିନିଟ୍, ମୁଁ ଆଜି ତମକୁ ଯାହା ମାଗି ମତେ ସେୟା ଗିଫ୍ଟ ଦବ ନା ଖଡୁ? ଏବେ ମତେ ଗୋଟେ ସ୍ପେଶାଲ ଗିଫ୍ଟ ଦରକାର, ସେଇଟା ବବଲି ଆଉ ତମ ପାଖରୁ।
କ'ଣ?
ଆଜିଠୁ ତମେ ଦୁହେଁ ଏକାଠି ରହିବ, ଆଉ ସମସ୍ତଙ୍କ ଆଗରେ ପୁଣି ଥରେ ତମ ଦି ଜଣ ବାହା ହେବାକୁ ପଡିବ। ବବଲି, ତମ ଯାହା ସିକ୍ରେଟ ମିଶନ ଅଛି, ତା ପାଇଁ ମୁଁ ତମକୁ କିଛି ବି କହିନି। ଏବେ ତମକୁ ବି ମୋ କଥା ରଖିବାକୁ ପଡ଼ିବ। ମୁଁ ଜାଣିଛି ଖଡ଼ୁସ ତମେ ଦୁଇଙ୍କ ଉପରେ ରାଗିଛ, ସେଥିପାଇଁ ତମେ ଅଲଗା ରହୁଛ। ଆଉ ଆଜି ତମ ଦୁଇ ଜଣ ଯଦି ବାହାଘର ହେଇଯିବ, ତାହେଲେ ତମେ ଦୁଇ ପୁଣି ଫ୍ରେଣ୍ଡ ହେଇଯିବ। ଯେମିତି ସମସ୍ତଙ୍କ ବାପା ମାମା ଏକା ରହୁଛନ୍ତି, ତମେ ବି ସେମିତି ରହିବ।
ହେଲେ ତାରିଣୀ, ତ ତମେ
ନା, ମୁଁ କିଛି ବି ଶୁଣିବିନି। ମୁଁ ସିରିୟସ୍ ହେଇକି କହୁଛି ଖଡ଼ୁସ, ତମ ଦୁଇ ଜଣଙ୍କୁ ମୋ କଥା ରଖିବାକୁ ପଡ଼ିବ। ମତେ ମୋ ଗିଫ୍ଟ ଦେବାକୁ ପଡ଼ିବ, ନହେଲେ ମୁଁ କାହା ସହିତ ବି କଥା ହେବିନି।
ମୁଁ ବୁଝିପାରୁନି ଏସବୁ କ'ଣ ଡ୍ରାମା ଚାଲିଛି। ୟା କଥାରେ ପଡ଼ି ଏସବୁ ବି ଦେଖିବାକୁ ପଡ଼ିବ। ଛି,
ବବଲି, ତମେ।
ହେ ପ୍ରଭୁ, ଏସବୁ କ'ଣ ହଉଛି? କାହିଁକି ମୋ ପିଲା ସହିତ ଏମିତି କରୁଛ ତୁମେ? ଏବେ ମୁଁ ତାକୁ କେମିତି ବୁଝେଇବି?
ଦିଦି, ଏସବୁ କ'ଣ ହଉଛି?
ଏସବୁ କେବେ ବି ସମ୍ଭବ ନୁହଁ। ତୁ ଟିକେ ଶାନ୍ତ ରହ। ତାରିଣୀର ଏମିତି ଡିମାଣ୍ଡରେ ହିଁ ଏ ବବଲି ଘର ଛାଡ଼ିକି ଚାଲିଯିବ। ୱେଟ୍।
ତରୁଣ ବାବା, ତାରିଣୀ ଛୋଟ ପିଲାଟା, ସେଥିପାଇଁ ସେ ଏମିତି ଜିଦ୍ଦି କରୁଛି।
ଛୋଟ ପିଲା ହେଲେ କ'ଣ ହେଇଗଲା? ହଁ, ମତେ ଲାଗୁଛି ତା ମୁଣ୍ଡରେ ଏସବୁ ନିଶ୍ଚୟ କିଏ ଭର୍ତ୍ତି କରିଛି, ଯୋଉଥିପାଇଁ ସେ ଏମିତି ଜିଦ୍ ଧରୁଛି। ନହେଲେ ସେ ହଠାତ୍ ଏମିତି ମ୍ୟାରେଜ କଥା କାହିଁ କହିଥାନ୍ତା?
ହେଲେ ବାବା, ଏବେ ତାରିଣୀର ହେଲ୍ଥ କଣ୍ଡିସନ ଯାହା ଅଛି, ଏବେ ଏସବୁ କଥା କହିକି ତା ମନ ଦୁଃଖ କରିବା ଠିକ୍ ନୁହେଁ। ଆଉ ଏବେ ଯଦି ଆମେ ତାରିଣୀ କଥା ନ ଶୁଣିବା ଆଉ ବବଲି ତାରା ଆପା ନୁହେଁ ବୋଲି ଆମେ ତାକୁ ଜଣେଇଦେବା, ତାହେଲେ ତାରିଣୀର ବି କିଛି ବି ହେଇଯାଇପାରେ।
ସେ ଛୋଟ ପିଲା ସତ, ହେଲେ ତାରାକୁ ନେଇକି ତା ମନରେ ବହୁତ ସାରା ଇମୋସନ୍ ଅଛି। ସେଥିପାଇଁ ମୁଁ ଭାବୁଛି ବର୍ତ୍ତମାନ ତରୁଣ ବାବୁଙ୍କୁ ତାରିଣୀର କଥା ମାନିବାକୁ ପଡ଼ିବ।
ହଁ ତରୁଣ, ତୁ ତାରିଣୀର ହେଲ୍ଥ କଣ୍ଡିସନ ବିଷୟରେ ଯାହା ବି ସେୟାର କରିଛୁ, ମୋତେ ଲାଗୁଛି ତୁ ତାର କୌଣସି କଥା ଆଉ ମନା କରନା, ମାନେ ସେଟା ଉଚିତ ହେବନି।
ଆଜିଠୁ ତମେ ଦୁଇ ଏକାଠି ରହିବ, ଆଉ ସମସ୍ତଙ୍କ ଆଗରେ ପୁଣି ଥରେ ତମ ଦି ଜଣଙ୍କ ବାହା ହେବାକୁ ପଡ଼ିବ। ଏବେ ତମକୁ ବି ମୋ କଥା ରଖିବାକୁ ପଡ଼ିବ। ମୁଁ ଜାଣିଛି ଖଡ଼ୁସ ତମେ ଦୁଇଙ୍କ ଉପରେ ରାଗିଛ, ସେଥିପାଇଁ ତମେ ଅଲଗା ରହୁଛ। ଆଉ ଆଜି ତମ ଦୁଇ ଜଣ ଯଦି ବାହାଘର ହେଇଯିବ, ତାହେଲେ ତମେ ଦୁଇ ପୁଣି ଫ୍ରେଣ୍ଡ ହେଇଯିବ। ଯେମିତି ସମସ୍ତଙ୍କ ବାପା ମାମା ଏକା ରହୁଛନ୍ତି, ତମେ ବି ସେମିତି ରହିବ।
ବବଲି।
ମୁଁ ଜାଣିଛି ତମେ ଏବେ କୋଉ ସିଚୁଏସନରେ ଅଛ, ହେଲେ ତାରିଣୀ ଏତେ ବଡ଼ ସର୍ତ୍ତ ରଖିବ ବୋଲି ମୁଁ କେବେ ଭାବି ହିଁ ନଥିଲି।
ତମେ କ'ଣ ଭାବିଛ, ତମ ଝିଅ ଯାହା ଡିମାଣ୍ଡ କରିବ ମୁଁ ତାକୁ ପୁରା କରିଦେବି? ତମେ ମତେ ଯାହା ଯାହା କହି ଆସିଛ ଏପର୍ଯ୍ୟନ୍ତ ମୁଁ ସବୁ କିଛି କରିଛି। ତମେ ମତେ ତାରିଣୀ ପାଇଁ ତମ ଘରକୁ ଡାକିଲ, ଆଉ ତମ କଥା ମାନିକି ମୁଁ ତମ ଘରକୁ ବି ଆସିଲି। ହେଲେ ଏବେ ତମର କି ତମ ଝିଅର ଏ ସର୍ତ୍ତକୁ ମୁଁ ମାନି ନେଇପାରିବିନି। ଏତେ ବଡ଼ କାମ ମୁଁ କରିପାରିବିନି, ପ୍ଲିଜ୍। ଆଉ ଯଦି ମୋ ପାଇଁ ତମକୁ କି ତମ ଝିଅକୁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବି, କିନ୍ତୁ ମୁଁ ତମକୁ ବାହା
ମୁଁ ଜାଣିଛି ବବଲି, ଏଇଟା ଏତେ ସହଜ ନୁହେଁ, ହେଲେ ଏଥିପାଇଁ କେତେ କଷ୍ଟ ହେବ ସେ କଥା ମୁଁ ବୁଝିସାରିଛି।
ନା, ତମେ କିଛି ବି ବୁଝିନ। ଏଇଥିପାଇଁ ତ ତମେ ଏଠିକି ମତେ ବୁଝେଇବା ପାଇଁ ଆସିଛ। ପ୍ଲିଜ୍ ପ୍ଲିଜ୍ ତରୁଣ ବାବୁ, ତମେ ମତେ ନ ବୁଝେଇକି ତମ ଝିଅକୁ ଯାଇକି ବୁଝାଅ। ହଁ, ଆଉ ଗୋଟେ କାମ କର, ତାକୁ ସତ କହିଦିଅ କି ତା ମାମା ଏଇ ଦୁନିଆରେ ନାହିଁ ଆଉ ମୁଁ ତା ମାମା ନୁହଁ।
ଦେଖ ବବଲି, ତମେ ଏବେ ଆଉ ରାଗନି। ବର୍ତ୍ତମାନ କ'ଣ କରିହେବ ସେଇଟା ତମେ ଥଣ୍ଡା ମୁଣ୍ଡରେ ଚିନ୍ତା କର।
ଦେଖ ମୁକ୍ତି, ମୁଁ ସବୁ କଥା ଚିନ୍ତା କରିସାରିଛି ଆଉ ମୋର ଫାଇନାଲ ଡିସିସନ ହେଉଛି ମୁଁ ଏ କାମ କରିପାରିବିନି। ଆରେ ମୁଁ କେମିତି ତରୁଣ ବାବୁକୁ ବାହା
ଦେଖ, ମୁଁ ବି ତମକୁ ବାହା ହେବା ପାଇଁ ଚାହୁଁନି, ହେଲେ
ହେଲେ କ'ଣ? ତାମାନେ ତମେ ତାରିଣୀର କଥା ଶୁଣିକି ମ୍ୟାରେଜ କରିବା ପାଇଁ ଭାବି ବି ନେଇଛ। ଦେଖ, ଯଦି ଏମିତି ସେମିତି କିଛି ଭାବିଥିବ ନା, ତାହେଲେ ମୁଁ ତମକୁ
ବାସ୍ ବାସ୍, ଦି ଜଣ ଟିକେ ଚୁପ୍ ରୁହ ପ୍ଲିଜ୍।
ଦେଖ ଆଦି ବାବୁ, ମତେ ଚୁପ୍ କରିବା ଅପେକ୍ଷା ଯାଅ, ଯାଇକି ତାରିଣୀକୁ ବୁଝାଅ, କାହିଁକି ନା ଏସବୁ ଅସମ୍ଭବ।
ଆରେ ସତ ହେଲେ ସିନା ଅସମ୍ଭବ, କିନ୍ତୁ ମିଛ ବାହାଘରରେ କ'ଣ ଅସମ୍ଭବ?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଆଦି ସାର୍ ବିଲକୁଲ ଠିକ୍ କହୁଛନ୍ତି। ତାରିଣୀ ପାଇଁ ହେବ ଏଇଟା ବାହାଘର, ହେଲେ ତମ ଦି ଜଣଙ୍କ ପାଇଁ ଏଇଟା ମିଛ ବାହାଘର। ହେଲେ ସେ ବି ବୁଝିଯିବ ଆଉ ତମମାନଙ୍କ ସମ୍ପର୍କ ଭିତରେ କିଛି ବି ପ୍ରୋବ୍ଲେମ୍ ହେବନି।
ଏକ୍ଜାକ୍ଟଲି। ତରୁଣ ଦେଖେ, ତାରିଣୀକୁ ସମ୍ଭାଳିବା ପାଇଁ ଏ ଗୋଟିଏ ଉପାୟ ଅଛି। ଆଣ୍ଡ ପ୍ଲିଜ୍ ଟ୍ରଷ୍ଟ ମି, ମାନିଯା। ନହେଲେ ଏତେ ଦିନରୁ ଯେତେ ବି ପରିଶ୍ରମ କରୁଥିଲ ନା ଦି ଜଣ, ସବୁକିଛି ମାଟିରେ ମିଶିଯିବ। ସିରିୟସଲି।
ନା, କେବେ ବି ନୁହଁ। ଆଦି ବାବୁ, ତମେ କ'ଣ ପାଗଳ ହେଇଯାଇଛ କି? ଆମେ ବାହାଘରରେ ଅଭିନୟ କରିବୁ? ଆରେ କେମିତି? ସେ ବାହା ବିଧିର ମନ୍ତ୍ର ତ ମିଛ ହବନି ନା? କି ସାତ ଫେରା ସିନ୍ଦୁର ଏସବୁ ତ ମିଛ ହବନି ନା?
ହେବ, ସବୁକିଛି ମିଛ ହେଇଯିବ। ଯଦି ମୁଁ ତୁମକୁ ସିନ୍ଦୁର ନ ପିନ୍ଧାଏ ତାହେଲେ ତ ସବୁକିଛି ମିଛ ହେଇଯିବ ନା। ଏମିତି ବି ଏ ସିନ୍ଦୁର ଉପରେ କେବଳ ମୋ ତାରାଙ୍କର ଅଧିକାର ଅଛି। ଯେଉଁ ଅଗ୍ନିକୁ ସାକ୍ଷୀ ରଖି ମୁଁ ମୋ ତାରାଙ୍କୁ ସିନ୍ଦୁର ପିନ୍ଧେଇଥିଲି, ମୋ ସ୍ତ୍ରୀ ରୂପରେ ଗ୍ରହଣ କରିଥିଲି, ତେଣୁ 7 ଜନ୍ମ ପାଇଁ କେବଳ ସେ ହିଁ ମୋ ସ୍ତ୍ରୀ। ତାଙ୍କ ଛଡ଼ା ମୁଁ ସେ ଜାଗାରେ କେବେ କାହାକୁ ବି ଭାବିପାରିବିନି। ତେଣୁ ତମେ ଆଦୌ ବ୍ୟସ୍ତ ହୁଅନି। ଆମ ସମସ୍ତଙ୍କ ପାଇଁ ଏସବୁ କେବଳ ଗୋଟେ ନାଟକ ହିଁ ରହିବ। ଏବେ ତମେ କୁହ ମୋତେ, ତମେ ମୋ କଥାରେ ରାଜି ନା ନାହିଁ? ଆଉ ତମେ ବାହାଘରରେ
ରାଜି ଅଛି।
କାହିଁକି ନା ମୁଁ ତମକୁ ତାରିଣୀକୁ ଠିକ୍ କରିବାରେ ହେଲ୍ପ କରିବି ବୋଲି ପ୍ରମିସ୍ କରିଥିଲି ନା। ଏ ବବଲି ତା ପ୍ରମିସ୍ କେବେ ବି ଭାଙ୍ଗିବନି, ଆଉ ସେଇଥିପାଇଁ ତମକୁ ମ୍ୟାରେଜ୍ କରିବାକୁ ରାଜି ଅଛି। ଆଇ, ମୁଁ ଜାଣିଛି ମୁଁ ତୋତେ ନ ପଚାରିକି ଏ ନିଷ୍ପତ୍ତି ନେଇଗଲି, ହେଲେ ଦେଖ ନାହିଁ, ମୋ ପାଖରେ ତ କିଛି ବି ଉପାୟ ନାହିଁ ନା। ଆଉ ତାରିଣୀକୁ ବୁଝେଇବା ପାଇଁ ମତେ ଏମିତି ନାଟକ କରିବାକୁ ପଡ଼ିବ ନା।
ମୁଁ ଜାଣିଛି ରେ ମା, ତୋର ଏଥିରେ କିଛି ଭୁଲ ନାହିଁ। ଗୋଟେ କଥା ମନେ ରଖ, ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ କିଛି ବି ହୁଏନି। ସେ ନ ଚାହିଁଲେ କୌଣସି କଥା ଘଟେନି। ଏ ବାହାଘରଟା ଗୋଟେ ଖେଳ ଘର ନୁହେଁ ରେ ମା, ତୁମେ ନାଟକ କରିଦେବ ଆଉ ଯାହା କିଛି ସମ୍ଭବ ହେଇଯିବ।
ହେଲେ ଏଇ ଖାଲି ପରିସ୍ଥିତିରେ ପଡ଼ି ଆମକୁ ଏସବୁ ନାଟକ କରିବାକୁ ପଡ଼ୁଛି। ହେଲେ ତମେ ବ୍ୟସ୍ତ ହୁଅନି, ସେମିତି କିଛି ବି ହେବନି।
ମୋର ତୁମ ଉପରେ ପୁରା ବିଶ୍ୱାସ ଅଛି ବାବା, ତୁମେ ଯାହା କରିବ ସବୁ ଠିକ୍ କରିବ।
ଆମକୁ ଏବେ ଯିବାକୁ ହବ, ସେପଟେ ତାରିଣୀ ଅପେକ୍ଷା କରିଥିବ।
ତୁମେ ଯାହାକୁ ନାଟକ କହୁଛ ସେ ନାଟକ କେବଳ ଜଣେ ହିଁ ଲେଖିଛି, ଆଉ ସେ ହିଁ ଜାଣିଛି ସେ ନାଟକ ଲେଖିବାର କାରଣ କ'ଣ। ବାସ୍ ଜଗା, ତୁ ଖାଲି ଏତେ କୃପା ରଖ, ମୋ ଛୁଆର ଯେମିତି କିଛି ଅସୁବିଧା ନ ହଉ, ତା ମନ ଯେମିତି ଭାଙ୍ଗି ନଯାଏ।
ବବଲି, ବବଲି, କ'ଣ ହେଲା ତମର?
ସେମିତି କିଛି ନାହିଁ, ବାସ୍ ମୋ ମୁଣ୍ଡଟା ଟିକେ ବୁଲେଇଦେଲା।
ନେ ମା, ପାଣି ଟିକେ ପିଇଦେ।
ତମେ ଆମ ସହିତ ଏମିତି କାହିଁକି କରୁଛ ପ୍ରଭୁ? ଆମେ ସମସ୍ତେ ଜାଣିଥିଲେ କି ତାରା ଆଉ ଏ ଦୁନିଆରେ ନାହିଁ, ହେଲେ।
ତାପରେ ଗୋଟେ ଅବିକଳ ଚେହେରାର ଝିଅକୁ ଆମ ସାମ୍ନାକୁ ଆଣି ତମେ ଆମକୁ କ'ଣ କହିବାକୁ ଚାହୁଁଛ?
ମା।
ବୀର, ଏସବୁ କ'ଣ ହଉଛି ବୀର?
ମା, ହୁଏତ ଏଇଟା ଭଗବାନଙ୍କ ସଂଯୋଗ ହୋଇଥାଇପାରେ।
ମୋ ସିନ୍ଦୁରର ଅଧିକାର ଓ ତୁ ମୋ ଆଖିର ତାରା ମହାସଙ୍ଗମ